ଶୁଭ ସକାଳ ପିଲାମାନେ। ପିଲାମାନେ କହିଲ, ଆମେ ଆଗରୁ ପଢ଼ିଥିଲେ ଅଧା କହିଲେ କ'ଣ ବୁଝ? ଅଧା କହିଲେ ସମାନ ଦୁଇ ଭାଗରୁ ଏକ ଭାଗ ବା 1 ବିଭକ୍ତ 2 ହେଲା। ସେ ଚଉଠ କହିଲେ କ'ଣ ବୁଝ? ଚଉଠ କହିଲେ ସମାନ ଚାରି ଭାଗରୁ ଏକ ଭାଗ ବା 1 ବିଭକ୍ତ 4। ଆକୁ ଏମିତି ଲେଖିପାରିବା। ସେମିତି ଏକ ତୃତୀୟାଂଶ କିପରି ଲେଖିବା? ଏକ ତୃତୀୟାଂଶ ହେଲେ 1 ବିଭକ୍ତ 3। ସେମିତି ଏକ ଷଷ୍ଠାଂଶ କହିଲେ କ'ଣ? ସମାନ ଛଅ ଭାଗରୁ ଏକ ଭାଗ। କେମିତି ଲେଖିବା? 1 ବିଭକ୍ତ 6। ସମାନ ଆଠ ଭାଗରୁ ଏକ ଭାଗ କହିଲେ କିପରି ଲେଖିବା? 1 ବିଭକ୍ତ 8। ହେଲେ ପିଲାମାନେ, ଆଜି ଆମେ ଦେଖିଲେ ଏ ଯେଉଁ 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 3, 1 ବିଭକ୍ତ 6, 1 ବିଭକ୍ତ 8, ଏଗୁଡ଼ା ସବୁ କ'ଣ? ଆର ଲବ ଆଉ ଲବ ଗୁଡ଼ିକ ସମାନ ଅଛି। ହେଲା, ଲବ ଗୁଡ଼ିକରେ କେତେ ଅଛି? ଏକ ଅଛି। ହଉ, ହେଲେ ଲବ ଗୁଡ଼ିକ ଏକ ଅଛି, ଠିକ ଅଛି। ବର୍ତ୍ତମାନ ଦେଖିବା ଅଧା ବଡ଼ ନା ଚଉଠ ବଡ଼? ଅଧା ହେଲେ କେତେ? 1 ବିଭକ୍ତ 2, ଆମେ ଆଗରୁ ଦେଖିଥିଲେ। ଚଉଠ ହେଲେ 1 ବିଭକ୍ତ 4। ଅଧା ହେଲେ କ'ଣ? 1 ବିଭକ୍ତ 2। ଚଉଠ ହେଲେ 1 ବିଭକ୍ତ 4। 1 ବିଭକ୍ତ 2 ବଡ଼ ନା 1 ବିଭକ୍ତ 4 ବଡ଼? କୋଉଟା ବଡ଼ କହିପାରିବା? 1 ବିଭକ୍ତ 2 କଲେ ସମାନ ଦୁଇ ଭାଗରୁ ଏକ ଭାଗ, 1 ବିଭକ୍ତ 4 କଲେ ସମାନ ଚାରି ଭାଗରୁ ଏକ ଭାଗ। କୋଉଟା ବଡ଼ ନା 1 ବିଭକ୍ତ 2 ବଡ଼। ହେଲା, ଏଇଟା ବଡ଼ ଚିହ୍ନ, ସାନ ଚିହ୍ନ ଜାଣିଛ? ସମାନ ଚିହ୍ନ, ଏଗୁଡ଼ା ସବୁ ଚିହ୍ନ ଦେବାର ଜାଣିଛ ନା ନାହିଁ? ଠିକ ଅଛି। ସେମିତି 1 ବିଭକ୍ତ 2 ବଡ଼ ନା 1 ବିଭକ୍ତ 3 ବଡ଼? 1 ବିଭକ୍ତ 2 ହେଲେ କ'ଣ ବୁଝୁଛ ନା ସମାନ ଦୁଇ ଭାଗରୁ ଏକ ଭାଗ। 1 ବିଭକ୍ତ 3 କହିଲେ ସମାନ ତିନି ଭାଗରୁ ଏକ ଭାଗ। କୋଉଟା ବଡ଼? 1 ବିଭକ୍ତ 2 ବଡ଼। ହେଲା, 1 ବିଭକ୍ତ 2 ବଡ଼। ହେଲା, ଆକୁ ଆମେ ଏମିତି ବି ଲେଖିପାରିବା ଚିହ୍ନ ଦେଇ, 1 ବିଭକ୍ତ 2 ବଡ଼ ଚିହ୍ନ 1 ବିଭକ୍ତ 3। ହେଲା, ଠିକ ଅଛି। କହିବା ପିଲାମାନେ, 1 ବିଭକ୍ତ 2, 1 ବିଭକ୍ତ 4, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ଭଗ୍ନାଂଶ। ହେଲେ ଏ ଭଗ୍ନାଂଶରେ ସବୁ କ'ଣ ଅଛି? ଲବ ଗୁଡ଼ିକ ସମାନ ଅଛି ନାଇଁ? ଆମେ ବର୍ତ୍ତମାନ ଏବେ ଦେଖିବା ଭଗ୍ନାଂଶରେ ସାନ ବଡ଼। ହେଲା, ବହିରେ ଦେଖିବା କ'ଣ ଦେଇଛି। ବହିରେ ଦେଖ ପିଲାମାନେ, ଚିତ୍ର ଦେଇଛି। ଚିତ୍ରରେ ଦେଖ, ଗୋଟେ ପଟେ ରଙ୍ଗୀନ ଚିତ୍ର ଅଛି, ଯୋଉ ଘରା ଅଛି, ଆଉ ଗୋଟେ କଳା ଚିତ୍ର କଳା ହେଇଛି ଗୋଟେ। ଆକୁ କ'ଣ କରାହେଇଛି? ସମାନ ଦି ଭାଗରୁ ଗୋଟେ ଭାଗରେ କରାହେଇଛି କଳା। ହେଲା, ଦେଖ ପିଲାମାନେ, କାଗଜର ମୋଟ ଭାଗ ସଂଖ୍ୟା ଦେଲା 2, କଳା ହେଇଛି, ଅଧା ଅଂଶରେ କଳା ହେଇଛି, ସମାନ ଦି ଭାଗରୁ ଏକ ଭାଗରେ। ହେଲେ ତାକୁ କଳା ରଙ୍ଗର ଭଗ୍ନ ରୂପ କେତେ? 1 ବିଭକ୍ତ 2। ରଙ୍ଗୀନ ଅଂଶ, ଏଇଟା ହେଲା ରଙ୍ଗୀନ ଅଂଶ। ରଙ୍ଗୀନ ଅଂଶର ଭଗ୍ନ ରୂପ ହେଲା କେତେ? 1 ବିଭକ୍ତ 2। ହେଲା, ଅଧା ଅଧା, ଆର ଅଧା ରଙ୍ଗୀନ ହେଇଛି, ଅଧା କଳା ହେଇଛି। ସେମିତି ଦେଖ, ଏଇଟା କେତେ ସମାନ ଭାଗ କରାହେଇଛି? ତିନି ସମାନ ଭାଗ କରାହେଇଛି। ହେଲେ ତିନି ସମାନ ଭାଗରୁ ଏକ ଭାଗରେ କ'ଣ କରାହେଇଛି? କଳା ଦିଆହେଇଛି। ହେଲେ କ'ଣ ହେଇଛି ତାକୁ? 1 ବିଭକ୍ତ 3। ଦେଖ, 1 ବିଭକ୍ତ 3ରେ କଳା ଦିଆହେଇଛି। ଆଉ କ'ଣ ଅଛି? ରଙ୍ଗୀନ ଅଂଶ ଆଉ କେତେଟା? ଦୁଇ, ଏକ, ଦୁଇ। ତିନି ଭାଗରୁ ଦିଟାରେ ରଙ୍ଗୀନ ଅଂଶ ଅଛି। ଏଠି ଦେଖ, ଦିଟାରେ, ତିନି ଭାଗରୁ ଦୁଇ ଭାଗରେ ରଙ୍ଗୀନ ଅଂଶ ଅଛି। ବୁଝିପାରୁଛ ତ? ଏଇଟା ଦେଖିଲେ ବୁଝିପାରିବା। ଦେଖ, ସେମିତି ଏ କାଗଜ ପୋଥିଟାକୁ କେତେ ଭାଗ କରାହେଇଛି? ଚାରି ସମାନ ଭାଗ କରାହେଇଛି। ତାହିଁରୁ ଏକ ଚତୁର୍ଥାଂଶରେ କ'ଣ କରାହେଇଛି? କଳା କରାହେଇଛି। ଏକ ଚତୁର୍ଥାଂଶରେ, ଚାରି ଭାଗରୁ ଏକ ଭାଗରେ କଳା କରାହେଇଛି। ଏକ ଚତୁର୍ଥାଂଶ କଲେ ଚାରି ଭାଗରୁ ଏକ ଭାଗ ବା ଏକ ଚଉଠ। ଏଠି ଦେଇଛି କଳା ରଙ୍ଗର ଭଗ୍ନ ରୂପ 1 ବିଭକ୍ତ 4। ଆଉ ରଙ୍ଗୀନ ଅଂଶର ଭଗ୍ନ ରୂପ କେତେ? 3 ବିଭକ୍ତ 4। ତିନି ଭାଗରୁ, ସରି, ଚାରି ଭାଗରୁ ତିନି ଭାଗରେ ରଙ୍ଗୀନ କରାହେଇଛି। ବୁଝିପାରୁଛ ନା ନା ପିଲାମାନେ? ଦେଖ, ଏଠି ଏକ ଅଧା, ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ, ଏକ ସପ୍ତମାଂଶ, ଏକ ଅଷ୍ଟମାଂଶ, ଏକ ନବମାଂଶ। ଏକ ନବମାଂଶ ହେଲେ ସମାନ ନଅ ଭାଗରୁ ଏକ ଭାଗ। ଏକ ଦଶମାଂଶ, ଏମିତି ସବୁ ଅଛି। ଆଇରେ କଳା ଦେବାର ଦେଖ, ଏଇଠି ଏଇଟା ଦେଖିଦେବା, ଚିତ୍ର ହେଇଛି, କାଗଜ ମୋଟ ଭାଗ ଏଇଟା ହେଇଛି।
କଳା ଦେବାର ଏଇଠି ଦେଇଛି, କଳା ଦେବାର କଳା ରଙ୍ଗର ଭଗ୍ନ ସଂଖ୍ୟା ଏଠି ଦେଇଛି। ଆଉ ରଙ୍ଗୀନ ଅଂଶ, ରଙ୍ଗୀନ ଅଂଶ ହେଲେ ଏଗୁଡ଼ାକ, ଏଇଟା ଗୋଟେ କଲର, ଏଇଟା ଗୋଟେ କଲର, ଏଇଟା ଗୋଟେ କଲର, ଏ ରଙ୍ଗୀନ ଅଂଶର ଏଇଟା ସିଏ ବକ୍ସରେ ଦେଇଛି। ଏଇଟା ଭଲ ଭାବରେ ବହି ଦେଖିକିରି ବୁଝିପାରିବେ। ମୁଁ ବୁଝେଇଦେଲି, ଭଲ ଭାବରେ ଆଉ ଟିକେ ବହି ଦେଖି ବୁଝିଦେବା। ବର୍ତ୍ତମାନ ଦେଖିବା ଆମେ ସବୁ ସମଲବ ଦେଖିଲେ ଏଇଠି। ହଁ, ଆଉ ଗୋଟେ କଥା, ଏଇଠି ଦେଖିଲେ ଆର ଲବ ଗୁଡ଼ିକ ସବୁ ଯାଏ ଏକ ଅଛି ନା ନାଇଁ? ଏଇଟା ହେଲା ସମଲବ ଭଗ୍ନାଂଶ। ଯୋଉ କଳା ଦିଆହେଇଛି ଏଠି, ଯୋଉ ଭଗ୍ନାଂଶ କରାହେଇଛି 1/2, 1/3, 1/4, 1/5, 1/6, 1/7, 1/8, 1/9, 1/10, ଆର ସବୁ ଯାକ ଲବ ଗୁଡ଼ିକ ସମାନ ଅଛି। ଜାଣିପାରୁଛ ପିଲାମାନେ ଲବ ଆଉ ହର କ'ଣ? ଲବ ଦେଖ, ଲବ ହେଉଛି ଭଗ୍ନାଂଶର ଉପର ଅଂଶଟା, ହର ହେଉଛି ଭଗ୍ନାଂଶର ତଳ ଅଂଶଟା। ଲବ ଆଉ ହର ଦେଖ, ଲବ ହରର ଯୋଉ ଦେଇଛି ଏଠି ଦେଖ, 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, ଏସବୁ ଯୋଉ ଦେଇଛି ଏଇଠି ବହିରେ ଦେଇଛି। ଦେଖ, ବହିରେ 1 ବିଭକ୍ତ 10 ପର୍ଯ୍ୟନ୍ତ ଦେଇଛି। ଏଗୁଡ଼ା ସବୁ କ'ଣ ଯେ ସବୁ ଯାକ ଲବ ସମାନ ଅଛି। ଆକୁ କ'ଣ କୁହାଯାଏ? ସମଲବ ଭଗ୍ନାଂଶ। ଆକୁ କ'ଣ କୁହାଯାଏ? ସମଲବ ଭଗ୍ନାଂଶ। ହେଲା, ବୁଝିପାରୁଛ ନା ନାହିଁ? ହେଲେ ଆମେ ସମଲବ ଭଗ୍ନାଂଶରେ କିଏ ବଡ଼ କିଏ ସାନ କେମିତି ଜାଣିବା? ନା, ସମଲବ ଭଗ୍ନାଂଶରେ ଯାର ହର ସାନ ସିଏ ବଡ଼, ଯାର ହର ସାନ ସିଏ ବଡ଼। ସମଲବ ଭଗ୍ନାଂଶରେ ଯାର ହର ସାନ ସିଏ ବଡ଼। ତମକୁ ମୁଁ ଏଠି ଦେଖେଇଥିଲି 1 ବିଭକ୍ତ 2, 1 ବିଭକ୍ତ 4 ମଧ୍ୟରେ କିଏ ବଡ଼? ଏ ଦୁଇଟା ସମଲବ ନା ନାହିଁ? 1 ଆଉ 1 ଏଠି ଲବ ସମାନ ଅଛି। ଆଉ 2 ହରରେ 2 ଏଠାରେ ଅଛି, ଏଠାରେ ହର 4 ଅଛି। ସମଲବ ଭଗ୍ନାଂଶରେ ଏଠାରେ କିଏ ବଡ଼ ହେଲା? ଯାର ହର ସାନ ସିଏ ବଡ଼। ବୁଝିପାରୁଛ ନା ନାହିଁ? ହେଲେ ଆମେ ଏଥିରୁ କ'ଣ ଜାଣିଲେ? ସମଲବ ଭଗ୍ନାଂଶରେ ଯାର ହର ସାନ ସେଇ ଭଗ୍ନାଂଶଟି ବଡ଼। ବର୍ତ୍ତମାନ ଦେଖିବା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଦେଖ ପିଲାମାନେ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା, ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ତାକୁ ପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଲବ ସାନ ହେଇଥିବ, ହର ବଡ଼ ହେବ ବୋଲେ ତାକୁ କ'ଣ କୁହାଯାଏ? ପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ବୁଝିପାରୁଛ? ଯେଉଁ ଭଗ୍ନାଂଶର ଲବ ସାନ ହେଇଥିବ, ହର ବଡ଼ ହେଇଥିବ, ସେଗୁଡ଼ାକୁ କ'ଣ କୁହାଯାଏ? ପ୍ରକୃତ ଭଗ୍ନାଂଶ ବୋଲି କୁହାଯାଏ। ଏପଟେ ଦେଖ, ଆମର ଏଇଠି ଯୋଉ ଏଇଟା ତ ସମଲବ ଭଗ୍ନାଂଶ ଆସିଲା। ତାପରେ ଏଇଟା 119 ପେଜ ଦେଖିବା। ଆଉ ଏପଟେ ଦେଖ, 1/2, 2/3, 3/4। ଦେଖ, ଲବ ଗୁଡ଼ା ସାନ ହଉଛି, ହର ଗୁଡ଼ା ବଡ଼ ହଉଛି। ଏଠାରେ 1/2ରେ ଲବ କିଏ? 1। ହର କିଏ? 2। ଆରେ ଲବ ସାନ ହେଲା, ହର ବଡ଼ ହେଲା। ସେମିତି 2/3, 3/4, 4/5। ଆଇରେ ଦେଖିବା ଲବ ଗୁଡ଼ିକ ସାନ ହଉଛି, ହର ଗୁଡ଼ିକ ବଡ଼ ହଉଛି। ହେଲେ ଏଗୁଡ଼ିକ କି ଭଗ୍ନାଂଶ ଆସିଲା? ପ୍ରକୃତ ଭଗ୍ନାଂଶ ଆସିଲା। ହେଲା, ଏଇଟା ବି ପ୍ରକୃତ ଭଗ୍ନାଂଶ ଯିବ, କିନ୍ତୁ ଏଇଟା ସମଲବ ଭଗ୍ନାଂଶ ହବ। କାହିଁକି? ଆର ଲବ ଗୁଡ଼ିକ ସମାନ ଅଛି। ବର୍ତ୍ତମାନ ଦେଖିବା ଏଇଠି ଆଉ କେତେଟା ତମେ ପ୍ରକୃତ ଭଗ୍ନାଂଶର ଉଦାହରଣ ଏ କୋଠରେ ଲେଖିବ। ପ୍ରକୃତ ଭଗ୍ନାଂଶ ଗଲେ କ'ଣ କରିଦବ? ଲବ ସାନ କରିଦବ, ହର ବଡ଼ କରିଦବ। ତା ଅର୍ଥ ଲବଠୁ ହର ବଡ଼ କରିଦବ। ଦେଖ, ଗୋଟେ ଉଦାହରଣ ମୁଁ ନେଲି 3 ବିଭକ୍ତ 5। ଏଠାରେ ଲବ କେତେ? 3। ହର କେତେ? 5। 3 ବିଭକ୍ତ 5 ହେଲେ ଲବ ସାନ ହେଲା, ହର ବଡ଼ ହେଲା ନା ନାହିଁ? ଏହିପରି ତୁମେ ଆଉ କେତେଟା କରିବ। ଏଇଟା ବି, ଏ ବକ୍ସଟା ବି କରିବ, ଚିତ୍ର କରିବ, ପ୍ରକୃତ ଭଗ୍ନାଂଶ ଗଠନ କରିବ, ତାକୁ ଧରିକିରି ଏଇଟା ଚିତ୍ର କରିବ। ତାପରେ ଦେଲା ସମହର ଭଗ୍ନାଂଶ। ସମହର ଭଗ୍ନାଂଶ କହିଲେ କ'ଣ ନା ହର ସମାନ ଥିବ। ଆମେ ସମଲବ ଭଗ୍ନାଂଶ ଜାଣିଲେ। ସମଲବ 119 ପୃଷ୍ଠାରେ ସମଲବ ଭଗ୍ନାଂଶ ବିଷୟରେ ଧାରଣା ଦିଆହେଲା। ତାପରେ ସମଲବ ଭଗ୍ନାଂଶ ଭିତରେ ବଡ଼ ସାନ କିଏ ଜାଣିଲେ, ପ୍ରକୃତ ଭଗ୍ନାଂଶ ଜାଣିଲେ। ବର୍ତ୍ତମାନ 120 ପୃଷ୍ଠାରେ କ'ଣ ଜାଣିବା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା। ହେଲା, ସମ ହର ବିଶିଷ୍ଟ ଭଗ୍ନାଂଶ ମଧ୍ୟରେ ବଡ଼ ସାନ ଜାଣିବା। ଦେଖ ପିଲାମାନେ, ଏଠାରେ ଯୋଉ ଦେଇଛି, ଏଠି ଦେଇଛି କାଗଜ ପଟିରେ କେମିତି ସମାନ 8 ଭାଗ, ଓଡ଼ା ସବୁ ସମାନ 8 ଭାଗ କରାହେଇଛି। ତାହିଁରୁ କେତେ ଭାଗରେ କ'ଣ କରାହେଇଛି, ଚିହ୍ନିତ କରାହେଇଛି। ସମାନ 8 ଭାଗରୁ 1 ଭାଗ ବୋଲେ 1 ଅଷ୍ଟମାଂଶ। ସମାନ 8 ଭାଗରୁ 1 ଭାଗ, 1 ଅଷ୍ଟମାଂଶ। ତାପରେ ଏଇଟା ସମାନ 8 ଭାଗରୁ 2 ଭାଗ ବୋଲେ 2 ଅଷ୍ଟମାଂଶ। ଏଇଟା ସମାନ 8 ଭାଗରୁ 3 ଭାଗ କହିଲେ 3 ଅଷ୍ଟମାଂଶ। ହେଲା, ଏଗୁଡ଼ା ସବୁ ଦେଖ, 1/8, 2/8, 3/8, 4/8। ଆଇରେ ହର ଗୁଡ଼ିକ ସମାନ ଅଛି ନା ନାହିଁ? ହର ଗୁଡ଼ିକ ସମାନ ଅଛି। ଆକୁ କ'ଣ କୁହାଯାଏ? ସମହର ଭଗ୍ନାଂଶ କୁହାଯାଏ। ସମହର ଭଗ୍ନାଂଶରେ କେମିତି କୋଉଟା ଦେଖ, ଏଇଠି ଏଇଟା ବଡ଼ ନା ଏଇଟା ବଡ଼? 1/8 ଏଇଟା, ଏଇଟା 2/8। ଏଠାରେ ଗୋଟେ ଘରରେ ଚିହ୍ନ କରାଯାଇଛି, ଏଠାରେ ଦିଟା ଘରରେ ଚିହ୍ନ କରାଯାଇଛି। ତା ଅର୍ଥ କୋଉଟାରେ ବେଶୀ ଚିହ୍ନ କରାଯାଇଛି? ଏଟାରେ ଚିହ୍ନ କରାଯାଇଛି 2/8ରେ। ସେମିତି 2/8ଠୁ 3/8 ବଡ଼, 3/8ଠୁ 4/8 ବଡ଼। ହେଲା, ହେଲେ ଆମେ ଏଠାରେ କ'ଣ ଦେଖିଲେ? ସମହର ଭଗ୍ନାଂଶରେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। ସମହର ଭଗ୍ନାଂଶରେ ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼। କେମିତି ଜାଣିବା? 1/8 ଓ ଉଦାହରଣ ନେବା ଗୋଟେ, 1/8 ଆଉ 3/8। ଦେଖ, 1/8 ଆଉ 3/8 ମଧ୍ୟରେ ହର ସମାନ ଅଛି, ଲବ ଏଠାରେ 1 ଅଛି, ଏଠାରେ 3 ଅଛି। ହେଲେ ଏଇଟା ସମାନ 8 ଭାଗରୁ 1 ଭାଗ, ଏଇଟା ସମାନ 8 ଭାଗରୁ 3 ଭାଗ। କୋଉଟା ବଡ଼ ହବ? ଏଇଟା ବଡ଼ ହବ, 3/8 ବଡ଼। ହେଲା, ବୁଝିପାରୁଛ ନା ନାଇଁ? 3/8 ବଡ଼ ହବ। ଚିତ୍ର ଦେଖିପାରୁଛେ, ବୁଝିପାରୁଛେ? ଠିକ ଅଛି। 121 ପେଜ ବୁଝିପାରିଲେ। ବର୍ତ୍ତମାନ ଦେଖିବା 122 ପୃଷ୍ଠା ବା 122 ପେଜରେ। 122 ପେଜରେ କ'ଣ ଦେଇଛି ନା 1/8ରେ ଦେଖ, ହର ଠାରୁ ଲବ ସାନ, ଆଉ 2/8ରେ ହେଲେ ମଧ୍ୟ ହର ଠାରୁ ଲବ ସାନ। ଏଗୁଡ଼ା ସବୁ ଦେଖିବା ଆମେ। ସେପଟେ ଯୋଉ ଚିତ୍ର ଦେଖିଥିଲେ, ଏଇଠାରେ ସିଏ ଲେଖିଛି ସମହର ଭଗ୍ନାଂଶରେ ସବୁବେଳେ ଲବ ସାନ ରହିଥାଏ। ସେମିତି ଦେଖ, ପ୍ରଥମ ପଟି ଓ ଦ୍ୱିତୀୟ ପଟିକି ତୁଳନା କଲା। ପ୍ରଥମ ପଟିରେ 1/8ର ଏକ ଅଷ୍ଟମାଂଶରେ ଚିହ୍ନିତ ହୋଇଛି, ଦ୍ୱିତୀୟ ପଟିରେ ଦୁଇ ଅଷ୍ଟମାଂଶ ଅଂଶରେ ଚିହ୍ନିତ ହୋଇଛି। ହେଲେ 2/8 ବଡ଼ ନା 1/8 ବଡ଼? ସମାନ 2 ଭାଗରୁ 8 ଭାଗ ବଡ଼ ନା ସମାନ ସରି, ସମାନ 8 ଭାଗରୁ 2 ଭାଗ ବଡ଼ ନା ସମାନ 8 ଭାଗରୁ 1 ଭାଗ ବଡ଼? ସମାନ 8 ଭାଗରୁ 2 ଭାଗ ବଡ଼ ଚିହ୍ନିତ ହେଇଛି। ଏଠି ଦେଇଛି ବହିରେ, ଆମେ ଚିହ୍ନ ଏଠି ବଡ଼ ସାନ ଚିହ୍ନ ଦେଇଛି, 2/8 ବଡ଼ 1/8 ଠାରୁ। ହେଲା, ବୁଝିପାରୁଛ? ସେମିତି ଏଇଟାରେ ବି ବର୍ତ୍ତମାନ ଶୂନ୍ୟସ୍ଥାନ ଆମେ ପୂରଣ କରିବା। ବହିରେ ପେନସିଲରେ ଦେଇଛି। ଆମେ କ'ଣ ଜାଣିଲେ ଏଇଠି ଦେଇଛି, ମନେ ରଖିବା। ମୁଁ ଯୋଉ କହିଲି ତୁମକୁ ସମଲବ ଭଗ୍ନାଂଶରେ କିଏ ବଡ଼, ସମହର ଭଗ୍ନାଂଶରେ କିଏ ବଡ଼, ଏଇଟା ସିଏ ହିଣ୍ଟସ ଆଗରେ ଦେଇଛି, ତମେ ମନେ ରଖିବ। ବର୍ତ୍ତମାନ ଅଭ୍ୟାସ ଏଇଟାରେ ଦେଇଛି 13ର କ କରିଦେବା, ଅତି ସହଜ ଅଛି, କରିଦେବା। ଦେଖ, ହର 7କୁ ନେଇ ପ୍ରକୃତ ଭଗ୍ନାଂଶ 1 ନମ୍ବର ଲେଖିଦେବା, 2 ନମ୍ବର ଲେଖିକି ଯୋଉଟାରେ ସେ କହିଛି ଗୋଲେଇ ମାରିବା, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ବି ଅଛି। 6 ନମ୍ବରରେ ଖାଲି ଇଏ କରିବା। ବହିରେ ଯାହା ହିଣ୍ଟସ ଦେଇଛି ତାକୁ ଧରିକିରି 7 ନମ୍ବର ପର୍ଯ୍ୟନ୍ତ ଅଛି, କରିଦେବା। ହେଲା,